ହ୍ୟାଲୋ, ହାଏ ଆଶିଷ ଭାଇ, ନମସ୍କାର।
ହାଇ ଗାଇସ୍, ଆମେ ଏବେ ଯାଉଛୁ ମାର୍କେଟ।
ଆମେ ଏବେ ବିରିୟାନୀ ଆଣିବୁ କି ତୋର? ନେଇ ଆସିବୁ, ପଇସା ଦେ।
ସେମିତି କହନା, ହାଇ ଗାଇସ୍।
ହଁ।
ଭଲ ଜାଣ ମୋଟା।
ମୋ କଥା ନାହିଁ, ମୁଁ ପକେଇମି ପଇସା, ମୁଁ ପକେଇମି ପଇସା।
ଏମିତି ଦେଖିବ।
ହଁ।
ଉପରକୁ ଦେଖ।
ଓ, 200 ଟଙ୍କାରେ ଆଣିବି।
Hi guys.
Hello, ହାଏ, ନମସ୍କାର। ଆଉ
ମାର୍କେଟ ଯାଉଛୁ।
ଆମେ ମାନେ ଏବେ ମାର୍କେଟ ଯାଉଛୁ।
ଆମେ ବର୍ତ୍ତମାନ ମାର୍କେଟ ଯାଉଛୁ।
ଫ୍ଲାଇଟ ରେ।
ଉଡ଼ା ଜାହାଜରେ।
ଏଇଠି ଉଡ଼ା ଜାହାଜ ଆମର ଉଡ଼ି ଉଡ଼ି ଯାଉଛନ୍ତି ଏଇଠି।
ଏଇ ଦେଖନ୍ତୁ ଉଡ଼ା ଜାହାଜ। ଖରା ଟିକେ ଅଧିକା ହଉଛି, ମେକଅପ୍ ଗୁଡ଼ା ସବୁ ଆମର।
ଦେଖନ୍ତୁ, ଏବେ ଆମେ ଅଟୋରେ ବସିଲୁ।
ବହୁତ ସେଣ୍ଟ ସାର୍ ପକେଇ ଯାଇଛୁ।
ଆଉ ଏବେ
ଏତେ ସେଣ୍ଟ ପକେଇକି ଯାଇଛୁ ଯେ ସେ କମ୍ପାନୀର ସବୁ ପଳେଇ ଆସିଲେଣି ଏଇ ପାରା ମାନେ।
ଚଲେଇଛୁ ନା? ଦେଖନ୍ତୁ, ଆମର ଦିଟା ସିକ୍ୟୁରିଟି ବଇଛନ୍ତି ଏବେ କମ୍ପାନୀ ଆଗରେ, ଗେଟ୍ ଆଗରେ।
ଆମ ସିକ୍ୟୁରିଟି ଯୋଉମାନେ ବଇଛନ୍ତି ସେ ନଙ୍ଗଳା ସିକ୍ୟୁରିଟି।
ବୀରାପାନ ସିକ୍ୟୁରିଟି।
ଜଗିଛନ୍ତି କାଛିଆଟାକୁ ଉପରକୁ ଟେକିକିରି।
ଶଳା ମଶା ମାରିବାକୁ ତାର ଇଏ ଉଠୁନି।
ପାୱାର ନାହିଁ।
ମଶା ଅଧିକା କମ୍ପାନୀ ଭିତରକୁ ପ୍ରବେଶ କରୁଛନ୍ତି, ତାଙ୍କୁ ବି ମାରି ପାରୁନାହାନ୍ତି ଏ ସିକ୍ୟୁରିଟି।
ପିଚୁ କରିଦବ ବାଲା ପଡ଼ିଥିବ, ଗୋଟେ କାଦୁଅ ରଖୁଛି କମ୍ପାନୀ ଭିତରେ।
ହଁ, ଏଗୁଡ଼ା ଟୋଟାଲ ସବୁ କଂକ୍ରିଟ କରିଦେବା।
କମ୍ପାନୀ ଚୋରି ହେଇଥିବାରୁ କ୍ୟାମେରା ଲାଗିଛି।
ଏଇଭଳିଆ ପିଚୁ ରହିଲେ।
ଏଇ ହେଉଛି କ୍ୟାମେରା, ଆମ କମ୍ପାନୀର ଚୋରି ହେଇଥିବାରୁ ଏ କ୍ୟାମେରା ଲାଗିଛି।
Hi guys, this is
ଏଇ ଆସରେ, ସିଗ୍ନେଚର ମାର, ମ୍ୟାନେଜର ଯାଉଛ।
ସିଗ୍ନେଚର करेगा।
ହଁ, ବର୍ତ୍ତମାନ ବର୍ତ୍ତମାନ ବାହାରକୁ ଯିବୁ, ସେଥିପାଇଁ ସିଗ୍ନେଚର ଦରକାର ହେଉଛି।
Hello, hi, ନମସ୍ତେ। ଭିଡ଼ିଓ କର, ଭିଡ଼ିଓ କର। ଏବେ ଆମେ ସିଗ୍ନେଚର।
ଇଏ ହେଉଛନ୍ତି ଆମ ମ୍ୟାନେଜର ଆଶିଷ କୁମାର, ଇଏ ହେଉଛି ସୁପରଭାଇଜର, ମୁଁ ହେଉଛି ପିଏ।
କଣ କହୁନ?
ମୋ ନାଁ ଲିଟୁ, ଲିଟୁ ପାଣ୍ଡେ।
ଏଇ बराबर हो गया, चलेगा। 10ଟା 13 ଯାଇଛି, ମୁଁ ଦେଖିନି ଟାଇମ୍ ପଡୁଛି।
ବର୍ତ୍ତମାନ ଟାଇମ୍ ଆସି ହେଲାଣି 12ଟା, କିନ୍ତୁ ସିକ୍ୟୁରିଟି 10ଟାରୁ ମାରିଛନ୍ତି। ବର୍ତ୍ତମାନ ଗେଟ୍ରୁ ବାହାରିଲୁ।
Hi guys.
ମାର୍କେଟ ଏଠୁ ବର୍ତ୍ତମାନ 5 କିଲୋମିଟର।
ଆମେ ଯାଉଛୁ ଏବେ 12ଟାରେ ମାର୍କେଟ। ସିଏ ଆମ ଟାଇମ୍ ପକେଇଲେ 10ଟାରେ ଆମେ ଯାଇଛୁ ବୋଲିକି।
ଖରା ଟିକେ ଅଧିକା ଆସିଛି ଆଉ ଏବେ ଆମେ ଭାବୁଛୁ
ଖରା ଆଜି ଟିକେ ପ୍ରବଳ ଅଧିକା ହେଇଯାଇଛି। ଇଏ କିଏ? ତାଙ୍କୁ ଡାକୁନ, ଯିବେ।
ରୁମରେ କିଛି କାମ ଥିଲା, ସେଥିପାଇଁ ମୁଁ ଯେମିତି ବ୍ଲଗ ସେ କରୁଛନ୍ତି ଆଉ ରୁମରେ କିଛି କାମ ଥିଲା, ସେଥିପାଇଁ ଆମେ ରୁମ୍ ସଫାସଫି କରି କ୍ଲିନ୍ କଲା ପରେ ଏବେ
କ୍ଲିନ୍ କଲା ଭିଡ଼ିଓ କରିବା କଥା ନା ଗୋଟେ।
ହଁ, କ୍ଲିନ୍ କରିବା ପାଇଁ ଭିଡ଼ିଓ ଯଦି ଆପଣଙ୍କର ଦରକାର, କମେଣ୍ଟରେ ଆମକୁ ଦିଅନ୍ତୁ, ଆମେ କେମିତି କ୍ଲିନ୍ କରୁଛୁ ହଁ।
କରାଯାଏ। ଆମେ ସେଇଟା ଦେଖେଇଦେବୁ ଆପଣଙ୍କୁ।
ପୁରା ଛିନଛତ୍ର କରି, ପୁରା ଦବେଇକିରି ପୁରା ଦେମୁ।
ନେକ୍ସଟ ସଣ୍ଡେରେ ଆମର ଏ ଭିଡ଼ିଓଟା ଆସିବ, ଦେଖିବେ ରୁମଟା କେସେ
ଦେଖିବା ପାଇଁ ଜମା ବି ଭୁଲିବେନି।
ବାବୁସାନ ଆସିନି।
ଟିକେ ଜଷ୍ଟ ଟିକେ ଖରା ହଉଛି, ନହେଲେ ଏବେ ପାଗଟା ପୁରା ଓପି ପାଗ ଅଛି।
ଯେମିତି ସେ କହିକି କହିଲୁ।
ଏଠି ଇନଷ୍ଟାଗ୍ରାମ ଭିଡ଼ିଓ ବନେଇବା ପାଇଁ ଆମର ପୁରା ଜାଗାଟା ପୁରା ମସ୍ତ ହେଇଛି।
ଦେଖନ୍ତୁ ଏ ପ୍ଲେସ୍କୁ, ଯଦି ଏ ପ୍ଲେସ୍ ମୁଁ କ'ଣ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ଏଠିକି ଆସି ଭିଡ଼ିଓ କରିପାରିବେ ଓଡ଼ିଶାରୁ ଏଠିକି ଆସିବେ।
ଡିସ୍କ୍ରିପସନରେ ଆମେ ଲିଙ୍କ ଦେଇଦେମି, ଓଡ଼ିଶାରୁ ଆସି ତାମିଲନାଡୁରେ ରିଲ୍ କରିବେ।
ଆମ କମ୍ପାନୀ, ଓପି କମ୍ପାନୀ।
କମ୍ପାନୀ ବର୍ତ୍ତମାନ ଆଉ ଦେଖା ହବନି। ଏ ବାଜାଜ ଲୁନା ଆସୁଛନ୍ତି।
पहाड़ के नीचे आ गए हम लोग, बाहर जाने के लिए थोड़ा टाइम लगेगा।
ଏଇ ଘଣ୍ଟା କଣ ନା। ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ କଦଳୀ ବାଡ଼ିରେ, ଦେଖନ୍ତୁ।
କଦଳୀ ବାଡ଼ି କହି ନଡ଼ିଆ ବାଡ଼ି ଦେଖୁଛ।
ଏଇ ବା କଦଳୀ ବାଡ଼ି। ନମସ୍କାର ଓଡ଼ିଶା, ସରି ସରି, ନମସ୍କାର ତାମିଲନାଡୁ। ବର୍ତ୍ତମାନ ଆମେ
ତାମିଲନାଡୁ, ଏବେ ଆମେ ସବୁ ଅଟୋରେ ବଇଛୁ। ଭିଡ଼ିଓଟା ଦୂରେଇ।
ବର୍ତ୍ତମାନ ଅଟୋ ଆମ ପଛରେ ବସିଛୁ, କାହିଁକିନା ଏପଟ ସବୁ ପଛରେ ବସିବାର ଅଭ୍ୟାସ ଅଛି।
ଆମ ଓଡ଼ିଶାରେ ପଛେ ପଛେ ବି ଅଟୋ ନାହିଁ, ଏଠି ପଛେ ପଛେ ବି ଜାଗା ଅଛି।
ବ୍ଲଗ ଭିଡ଼ିଓ ବର୍ତ୍ତମାନ ଜାରି ଚାଲିଛି।
ଏବେ ଆମେ ଅଧା ବାଟ ଆସି ପହଞ୍ଚିଗଲୁ ଆଉ ଏବେ ତାମିଲନାଡୁ ବାଙ୍ଗାଲୋର ରୋଡ଼ରେ ଆମେ ଯାଉଛୁ।
ଆମ ଅଟୋଟା ବହୁତ ଫାଷ୍ଟ ଚାଲିଛି।
ବହୁତ ସ୍ପିଡ଼ରେ ଅଟୋ ଚାଲିଛି ଆମର। ଏମିତି ଓଡ଼ିଶା କେହି ଚଲେଇ ପାରିବେ ନାହିଁ।
ଏଠିକା ଡ୍ରାଇଭରଙ୍କର ବହୁତ ଏକ୍ସପ୍ରେସନ୍ ଅଛି ଆମର ଚଲେଇବାର ଏଠି। ଇଏ ଆମର ଡେଲି ମାର୍କେଟିଂ ରୋଡ଼। ଆଉ ଇଏ ପିଲାମାନେ ସବୁ ଯାଉଛନ୍ତି ବିୟର କାଉଣ୍ଟର, ବିୟର ପିଇବେ, ଆସିବେ।
ବର୍ତ୍ତମାନ ଗାଁରେ ଆମେ ପଶି ଯାଇଛୁ। ଇଏ ଗାଁରେ ବର୍ତ୍ତମାନ ଚାଲିଛି ଆମ ଅଟୋ। ତାମିଲନାଡୁ ଅଟୋ ପୁରା ଭାରି ଡେଞ୍ଜର।
ଏବେ ଗୋଟେ କାଉଣ୍ଟର ଗଲା।
ହଁ।
ଦେଖ, ପୁରା ସାଉଥ ଇଣ୍ଡିଆ, ସରି, ସାଉଥ ଇଣ୍ଡଷ୍ଟ୍ରି ଭଳିଆ ହେଇଛି ଜାଗାଟା। ଆଣ ଦେଖାଯାଉଛି ଏଠି, ଫୋକସ୍ ଦେଖାଯାଉଛି।
ଏଇଟା ଜୁମ୍ କରିଦେବା।
ଏବେ ଦୁର୍ଗନ୍ଧ ଆଇଲା ଏଠି, ଭାରି କଚଡ଼ା କଚଡ଼ା ଜାଗା ଏଇଟା ଆମର, ଦେଖନ୍ତୁ।
ସବୁ ରହୁଛନ୍ତି ଏଠି।
ଆମ ପାଖରେ ଗୋଟେ ବକର ବସିଲା ହେଇକି।
ଆମ ପାଖରେ ଗୋଟେ ବଗ ଆସି ବର୍ତ୍ତମାନ ବସିଲା। ଆଉ ଆମେ ଏଇଟା ବର୍ତ୍ତମାନ ଆମ ମାର୍କେଟ। ଏ ମାର୍କେଟଟା ନାଁ କ'ଣ ଆମେ?
ଏଇଟା ଫ୍ୟାମିଲି ସପ୍, ଫ୍ୟାମିଲି ମାନେ ଆଣିକି ପ୍ୟାଣ୍ଟ ସାର୍ଟ ନେଇପାରିବ ଆସିକି। ଆଉ ଘୁଷୁରୀ ମାଂସ କଟା ହଉଛି ସାଇଡ଼ରେ। ଘୁଷୁରୀ ମାଂସ କିଲୋ 300 ଟଙ୍କା। ଯାହା ପାଇଁ ଆକ୍ଚୁଆଲି ଆସିଛୁ, ସେ ମୋବାଇଲ ନବ କି ନ ନବ ଠିକ୍ ନାହିଁ, କୁହନ୍ତୁ ଆମେ।
ହଁ, କିନ୍ତୁ ଆମେ ଯାହା ପାଇଁ ଆସିଛୁ, କିନ୍ତୁ ସେ କାମଟା ହେଇପାରିବ କି ନାହିଁ ଆମେ ଜାଣିନୁ। କିନ୍ତୁ ଆପଣମାନେ ଦେଖିବେ, ଜମାରୁ ସ୍କିପ୍ କରନ୍ତୁନି, ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଏଇଟା ବଡ଼ ସ୍କୁଲ ଏଇଟା ହଉଛି।
ହେଇଗଲା ନା?
ହେଲା।
ସେ ଓହ୍ଲେଇ ପଡ଼ିବ। ବର୍ତ୍ତମାନ ଏଇଆ ପାଇଁ ଆମେ ଆସିଛେ। ପକେଇବା ସାର୍, ସେଠି ହେଇଯିବ। ଆଗେ ସେ କାମଟା ଆଗେ କରିଦେବା। ବର୍ତ୍ତମାନ ଆମେ ଉଟରୁ ଓହ୍ଲେଇନୁ। ବର୍ତ୍ତମାନ ଆମେ ଯାଉଛୁ SBI ATM, କାହିଁକିନା ପାଖରେ ଟଙ୍କାଟେ ନାହିଁ। ଆଉ ବର୍ତ୍ତମାନ ଉଠେଇବା ପାଇଁ ଯାଉଛୁ। ଏଇଟା ହେଉଛି ଆମ କାର୍। ବର୍ତ୍ତମାନ କାର୍ର ମାଲିକ ଯାଉଛନ୍ତି ATMକୁ। ବର୍ତ୍ତମାନ ପଇସା ଗଣା ଚାଲିଛି।
କ୍ୟାମେରା ଆଣିବାର ଅଛି ନା, ଡିଜିଟାଲ କ୍ୟାମେରା।
DSLR camera ଆଣିବା ପାଇଁ ଜମାରୁ ସ୍କିପ୍ କରନ୍ତୁନି। ୟାଙ୍କର ଇନଷ୍ଟାଗ୍ରାମ ID ହେଉଛି କ'ଣ?
ଆଶିଷ କୁମାର ପାଢ଼ୀ।
ହେଁ, ଲଭ୍ ଗୁରୁ।
ଲଭର
ଲଭର ବୟ ଆଶିଷ। ବର୍ତ୍ତମାନ କ୍ୟାମେରା ଆଣିବେ, ଆଉ ସେଥିପାଇଁ ପଇସାଟା ପଠାଗଲା ଫ୍ଲିପକାର୍ଟକୁ। ଆଉ ଫ୍ଲିପକାର୍ଟରୁ ବର୍ତ୍ତମାନ ଡେଲିଭରି ପାଇଁ ଆସି ପହଞ୍ଚିବେ। ବର୍ତ୍ତମାନ ଗଣା ଚାଲିଛି ପଇସା ଏଇ।
ଆମ ଓଡ଼ିଶାରେ ଏତିକି ସିଷ୍ଟମ ନାହିଁ ପାଖାପାଖରେ।
ଏତିକି ଅନୁରୋଧ କରୁଛୁ, ଆମ ଓଡ଼ିଶାରେ ଏମିତି ସିଷ୍ଟମ କରନ୍ତୁ, ଭଲ ଲାଗିବ।
ପଇସା ଅଛି।
କେତେ ଟଙ୍କା?
ଗୋଟେ।
ନା, ଏଇ ନା, ଏଇ ଅଛି।
ଏବେ ପଇସା ରିଟର୍ନ କରିଥିଲା 500 ଟଙ୍କା, କାହିଁକି ନା କଲର ଲାଗିଥିଲା।
ନେଇପାରିଲୁନି।
କାହିଁକି ନା ନେଇପାରିଲାନି। କ'ଣ ଲେଖା ହେଇଛି ବୋଲି ହଉନି ନା କ'ଣ? ହଁ।
ଫେର ଆଉ ଥରେ ଏବେ ପଶିଲା ପଇସାରେ। ଭିଡ଼ିଓ କୁଆଡ଼େ ତାକୁ କରୁଛୁ ନା କରୁଛୁ?
ଦି ଜଣଙ୍କର ବର୍ତ୍ତମାନ ଭିଡ଼ିଓ ହେଉଛି। ଯାହା ହେଇଗଲା ରିଭର୍ସ, ପୁଣି ଗଣା ଚାଲିଲା।
ଏବେ ବି ଆମେ ଟିକେ
13,000 ତ।
13,000 ବର୍ତ୍ତମାନ ପଠା ହେଲା, ଆଉ ଆଗରୁ ପଠା ହେଇଯାଇଛି 40,000। ଆଉ ସେଟା ଭିଡ଼ିଓରେ ଆମର ଆସିନାହିଁ।
ସେଇଟା ଆମେ ଆସିନଥିଲୁ।
କ୍ୟାମେରା ଯେନ କିଣା ହବ ସେମାନେ।
ଦେଖନ୍ତୁ।
ବିଲ୍ ଦେଖନ୍ତୁ, ଆସିଗଲା ବର୍ତ୍ତମାନ କ୍ୟାମେରା। ତା ମାନେ କ୍ୟାମେରା ରେଡି। ଆସିଗଲା ପରେ ଭିଡ଼ିଓ ପୁରା ଜଳିବ। ଆଉ ଇନଷ୍ଟାଗ୍ରାମ ଆଇଡି ଟିକେ ଫଲୋ କରନ୍ତୁ। ଆଉ ଥରେ କହିଦିଅନ୍ତୁ ଆପଣଙ୍କ ଇନଷ୍ଟାଗ୍ରାମ ଆଇଡି।
ଲଭର ବୟ ଆଶିଷ।
ବାସ୍।
ଲଭର ବୟ ଆଶିଷ ଖୋଜି।
ତାମିଲ ବାଲା ଦେଖନ୍ତୁ। ଆମେ ଆସିଛୁ ୱାନ୍ ପ୍ଲସ୍ ମୋବାଇଲ ନେଇତେ। ଆଉ ଇଏ ହେଉଛନ୍ତି ଆମ ଫ୍ରେଣ୍ଡ।
ଏବେ ମୋବାଇଲ ଦୋକାନ ଆସି ପହଞ୍ଚିଗଲୁ ଆମେ।
ஒன் ஹவர்ல பீஸ் வாங்கிக்கலாம். திண்டுக்கல்ல இருந்து போட்டு
କିନ୍ତୁ ମୋବାଇଲ ଷ୍ଟକ୍ ନଥିବାରୁ ସେ କହୁଛନ୍ତି ଯେ ଘଣ୍ଟାଏ ୱେଟ୍ କର, ଘଣ୍ଟାଏ ୱେଟ୍ ପରେ ଆପଣଙ୍କୁ ମୋବାଇଲଟା ମିଳିଯିବ।
பஜாஜ் கார்டு வச்சிருக்கீங்களா? உங்களுக்கு போட முடியாது. இங்க இருந்து 30 கிலோமீட்டர் சரௌண்டிங் மட்டும் தான் போட முடியும்.
ବହୁତ ବଡ଼ ମୋବାଇଲ ଦୋକାନଟେ। ଏଠି କହୁଛନ୍ତି ଯେ ଏଠି ବାହାରଟା ଦେଖନ୍ତୁ।
இங்க இருந்து வத்தலகுண்டுல இருந்துனா
ଏହା ସପିଂ ମଲ୍, ସୁନାର ସପିଂ ମଲ୍ରେ, ବଡ଼ ସପିଂ ମଲ୍, ସୁନା ମଲ୍ରେ। ଯଦି ବି କେବେ ଆସି ନେଇପାରନ୍ତି, ଏଠି ବହୁତ ସୁନା ଅଛି ଏଠି।
ଦେଖନ୍ତୁ, ଆମେ ଏବେ ଆସିଲୁ ଆଇସ୍କ୍ରିମ୍ ଖାଇବାକୁ। ଭଲ ଏଠି ଆମର ମଉସା ବନାନ୍ତି।
ଏମିତିଆ ହେଉଛି।
ଦେଖନ୍ତୁ କେମିତି ବନା ହେଉଛି ଆମର ଆଇସ୍କ୍ରିମ୍। ଏଟା ହେଉଛି ମଉସାଙ୍କର। ଏଠି ଦେଖନ୍ତୁ। ବ୍ଲାକ୍ ବ୍ଲାକ୍ ଆସୁଛି। ଷ୍ଟୁଡ଼ିଓ ବି ଭିତରେ ଅଛି।
ମୁଁ ଗୋଟେ ଷ୍ଟୁଡ଼ିଓ କରିବି ଥରେ ତିଆରି କରିକି।
ଆମର ଆହୁରି ବି ଜିନିଷ ଅଛି ଆଇସ୍କ୍ରିମ୍ରେ ପଡ଼ିବା ପାଇଁ।
ଇଏ ମାତ୍ର 40 ଟଙ୍କାରେ। ଆଉ ଟିକେ ସ୍ପେଶାଲ ଖାଇବା ପାଇଁ ହେଲେ 60 ଟଙ୍କା ଦରକାର।
ମଉସା କେମିତି ବନଉଛନ୍ତି ଦେଖନ୍ତୁ ଭଲକିରି। ଏଟା ତା ଉପରେ ଦିଆଗଲା। ଏଠି ଭାଇ ବସିଛନ୍ତି ୱେଟ୍ କରି, କେବେ ଆସିବ ଆମେ ଖାଇବା। ରେଡ଼ି ହେଇଗଲା ଆମ ଆଇସ୍କ୍ରିମ୍। ଏଠି ଆମର ହେଇଗଲା ଆଇସ୍କ୍ରିମ୍ ରେଡ଼ି।
ବଢ଼ିଆ।
ପୁରା ୟମି ୟମି ଲାଗୁଛି। ଆପଣ ଖାଆନ୍ତୁ। ଏବେ ଆମେ ଦେଖନ୍ତୁ କେମିତି ନୁଚି ନୁଚି ଏକୁଟିଆ ଖାଉଛନ୍ତି। ଏକୁଟିଆ ଖାଉଛନ୍ତି, ଆମକୁ ଡାକୁନାହାନ୍ତି, ଖାଇ ଚାଲିଛନ୍ତି ପୁରା।
ବଢ଼ିଆ ଟେଷ୍ଟ ମାନେ।
ଭଲ ଟେଷ୍ଟ ଲାଗୁଛି। ଏଇଟା କ'ଣଟା ଖାଉଛନ୍ତି?
କ'ଣ ମୁଁ ନା ଜାଣି।
ନା ଜାଣିନାହାନ୍ତି। ଅଣ୍ଡା ପପ୍ସ ଖାଉଛନ୍ତି ନୁଚି ନୁଚି।
କିନ୍ତୁ ଆପଣ ଜାଣିଛନ୍ତି।
ଏଇଠୁ ଆଣି କିଣିକିରି ଖାଉଛନ୍ତି। ଦେଖନ୍ତୁ କେତେ ଖରା ହେଉଛି। ଆମ ମାର୍କେଟ ଆସିଛୁ, ବହୁତ ଜୋରରେ ଖରା ହେଉଛି। କେମିତି ଗାଡ଼ି ମଟର ଯାଉଛି ସବୁ। ଏଇଟା ଆମର ତାମିଲନାଡ଼ୁ ମାର୍କେଟ। ଏଇଟା ହେଉଛି ଗୋଟେ ସପ୍, ଟି ସପ୍। ଆଉ ଖାଇବା ସରିବ ନା ନାହିଁ? ଯିବା ପୁଣି ଖାଇବା, କ୍ୟାଣ୍ଟିନରେ ଖାଇବା ହେଇବଣି। ସବୁ ପୁରା ପୁରା ଫିନିଶ କରିସାରିଲେଣି ତାକୁ।
ପତ୍ର ଚାଟିବାରେ ବ୍ୟସ୍ତ ଅଛୁ। ବର୍ତ୍ତମାନ ଆମେ ଅଟୋରେ ବସିଲୁ। ଏଇଟା ଇଏ ହେଉଛି ମୋବାଇଲ ଆଣିଲୁ ନା କୁହନ୍ତୁ।
ମୋବାଇଲ ପଇସା ନଥିବାରୁ ମୋବାଇଲ ଆଣିପାରିଲେ ନାହିଁ।
ପଇସା ଟିକେ ସର୍ଟ ହେଇଗଲା। ସେଥିପାଇଁ ଗରିବ ଲୋକ କ'ଣ କରିବା ଆଉ?
ଆପଣ ଦୟାରୁ ଯଦି କିଛି ମିଳନ୍ତା।
କିଛି ଯଦି ମିଳିବ, ଆମେ ତିନି ମାଙ୍କଡ଼ ଟିକେ।
ଆଉ ମୁଁ ଅଣ୍ଡା ଧରି ବଇଛି, ପଛରେ ଜାଗା ନାହିଁ, ବହୁତ ଭିଡ଼ ଅଛି, ଅଣ୍ଡା ବି ଧରି ପାରୁନି।
ବର୍ତ୍ତମାନ ବିରିୟାନୀ କରତେ ଆମେ ଯାଉଛୁ।
ଆଜି ଚିକେନ ଲେଗ୍ ପିସ୍ ସହିତ ବିରିୟାନୀ। ମୋବାଇଲ ଧର।
ନ ଖାଇଲେ ପୁରା।
ଏଇଟା ରବିନ ପଲିମର୍ସ ଗାଡ଼ି।
କୋଉଟା?
ଲେଖିଦେଇଛି ଉପରେ ରବିନ। ସିଆଡ଼କୁ ଯିବ ତ, ଯା ଯା ସିଆଡ଼କୁ।
ଏବେ ଯାଇକି ଆମେ ପହଞ୍ଚିଲେ କଥାବାର୍ତ୍ତା ଆଉ।
ଆମେ ବର୍ତ୍ତମାନ ଆସିଲୁ।
ଏବେ ଆମେ ଚାଲି ଚାଲି ଯାଉଛୁ, ଫ୍ରଗ୍ ଜମ୍ପ ମାରି ନା ହାଇ ଜମ୍ପ ମାରିକି।
ହଁ, କମ୍ପାନୀ ଆଉ ଅଳ୍ପ ବାଟ।
ହାତରେ ଅଣ୍ଡା, ଏକ ହାତରେ ମୋର ଆଳୁ ସହିତ ପିଆଜ କୁରକୁରି।
ହଁ, ଇଏ ହଉଛି ଡିମ୍।
ହେଇଯିବ ଚଡ଼ଚଡ଼ି।
ଏଇ କଦଳୀ ବଗିଚା ଆସିଗଲା।